ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ କିଚେନ୍କୁ। ଚାଲନ୍ତୁ, ଆଜି ଆମେ ବନେଇବା ମାଛ, ଗୋଟା ମାଛ ଫ୍ରାଏ। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗୋଟା ମାଛକୁ ଭଲ ଭାବରେ କାଟିକିନି ପୁଟା ପୁଟି ତାର ବାହାର କରି ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏଇଭଳିଆ ଆମେ ତା ଉପରେ ଭଲ ଭାବରେ କଟ୍ ଟିକେ ଲଗେଇଦେବା, ଯାହାଫଳରେ ମସଲା ଦେହରେ ପଶିଯିବ ଭଲ ଭାବରେ। ଦେଖନ୍ତୁ, ଏଇଭଳିଆ କଟ୍ କରିବେ। ମୁଁ ଏଇଭଳିଆ ତିନୋଟି କଟ୍ କରି ନେଇଛି। ଭଲ ଭାବରେ ଆମର ଫ୍ରାଏ ହେବା ପାଇଁ ପଛପଟ ଭାଗରେ ବି ଆମେ କଟ୍ ଲଗେଇଦେବା। ଦେଖନ୍ତୁ, ମୁଁ ଏଠି କାଟି ନେଇଛି ଭଲ ଭାବରେ। ମସଲା ଭିତରେ ୟା ଭିତରେ ଭଲ ଭାବରେ କୋଟ୍ ହେଇଯିବ। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ବଡ଼ 2 ଚାମଚ ବେସନ ନେଇଯାଇଛି। ମାଛଟା ମୋର 400 ଗ୍ରାମ ଅଛି, ତେଣୁକରି ମୁଁ 2 ଚାମଚ ନେଇଛି ମସଲା ବେସନ। ଚିଲି ଫ୍ଲେକ୍ସ ମୁଁ ନେଇଛି ଏଠି। ଚିଲି ଫ୍ଲେକ୍ସ ନଥିଲେ ଆପଣ ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ନେଇପାରିବେ। ଏଠି ମୁଁ ଦେଇଦେଲି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଦେଇଦେଇଛି 1 ଚାମଚ। ଏଠି ନେଇଯାଇଛି ଫିସ୍ ମସଲା 1 ଚାମଚ, ଗରମ ମସଲା 1 ଚାମଚ। ଏଠି ନେଇଯାଇଛି ମୁଁ ଲେମ୍ବୁ 1 ଚାମଚ। ଏଠି ଦେଇଦେଇଛି ଆମଚୁର ପାଉଡ଼ର ହାଫ୍ ଚାମଚ। ଏଠି ଲୁଣ ସ୍ୱାଦ ଅନୁସାରେ ମୁଁ ନେଇଗଲି। ଆକୁ ଭଲ ଭାବରେ ଆମେ ମସଲାକୁ ଗୋଳେଇ ନେବା, ପାଣି ଦେଇକିନି ଗୋଳେଇ ନେବା। ଏଠି ମୁଁ ନେଇଯାଇଛି ଦେଖନ୍ତୁ ମସଲା, ଜିରା, ଅଦା ରସୁଣ ପେଷ୍ଟ ଗୋଳେଇ ନେଇଛି, ଭଲ ଭାବରେ ଗୋଳେଇ ନେଲି। ଏବେ ଚାଲନ୍ତୁ କୋଟ୍ କରିନେବା ମାଛକୁ। ଦେଖନ୍ତୁ, ଏଇଭଳି ଭାବରେ ଆମେ କୋଟ୍ କରିନେବା ମାଛକୁ। ଅଦା ରସୁଣ ମୁଁ ପେଷ୍ଟ 1 ଚାମଚ ଦେଇଥିଲି। ଏଇଭଳି ଭାବରେ ଆମେ ଭିତରେ ମସଲାକୁ ଭଲ ଭାବରେ କୋଟ୍ କରିନେବା। ଦେଖନ୍ତୁ, ପେଟ ଚିରି ଯାଇଛି। ଆ ଭିତରେ ମସଲାକୁ ଆମେ ଭଲ ଭାବରେ ପୂରେଇ ନେବା, ଭଲ ଭାବରେ ମାଲିସ କରିନେବା। ଭଲ ଭାବରେ ମାଲିସ କରିନେଇ ଆକୁ ଆମେ 15 ମିନିଟ୍ ରେଷ୍ଟ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁ କଟ୍ ଲଗେଇଥିଲି ତା ଭିତରେ ବି ଭଲ ଭାବରେ ମୁଁ ଦେଇଦେଉଛି। ଦେଖନ୍ତୁ, ଆମର ମସଲା, ଆମର ମାଛ ପୁରା ରେଡ଼ି ହେଇଯାଇଛି କୋଟ୍ ହେଇକିନି। ଦେଖନ୍ତୁ, ମୁଁ ପଟକୁ ବି ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳି ଭାବରେ କୋଟ୍ କରିନେବେ, 15 ମିନିଟ୍ ଆକୁ ରେଷ୍ଟ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ସୋରିଷ ତେଲ। ସୋରିଷ ତେଲ ଗରମ କଲା ପରେ ମାଛକୁ ମୁଁ ସେଥିରେ ଛାଡ଼ି ଦେଉଛି। ଆକୁ 5 ମିନିଟ୍ ଫ୍ରାଏ କରିବା। ହାଇ ଫ୍ଲେମ୍ରେ 5 ମିନିଟ୍ ଫ୍ରାଏ କରିବା, ଲୋ ଫ୍ଲେମ୍ କରିଦେବା। ଦେଖନ୍ତୁ, ଏଠି ମୁଁ ଲୋ ଫ୍ଲେମ୍ କରିନେଇଛି ମାଛକୁ। ଏବେ ପଲଟେଇ ନେବା ମାଛ। ଏଇଭଳି ଭାବରେ ମାଛକୁ ଆମେ 5 ମିନିଟ୍ 5 ମିନିଟ୍ ତାକୁ ପଲଟେଇ ପଲଟେଇ ମିନିମମ୍ 15 ମିନିଟ୍ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆମ ମାଛ ପୁରା ଫ୍ରାଏ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ପ୍ଲେଟିଂ କରିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ମୁଁ ଗାର୍ନିସିଂ କରିଦେଇଛି ପିଆଜ, କଞ୍ଚା ଲଙ୍କାରେ। ଆପଣ ଚାହିଁଲେ ଲେମ୍ବୁ ଦେଇକିନି ବି ଖାଇପାରିବେ। ଦେଖନ୍ତୁ, ଭିତରେ ବି ଭଲ, ବାହାର କ୍ରିସ୍ପି ହେଇଛି, ଭିତର ଭଲ ଭାବରେ ସିଝି ଯାଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏକ ନୂଆ ରେସିପିରେ।